ଆନନ୍ଦ ନେଉଥିଲେ, ନିଜେ ଦୁଃଖୀ ହେବା ସହିତ ସେଥିରେ ପରିବାର ବାନ୍ଧି ହେଲେ, ସମାଜ ବାନ୍ଧି ହେଲା, ପଡ଼ୋଶୀ ବାନ୍ଧି ହେଲା, ସେଥିରେ ଆମର ଭାରତୀୟ ଦୁଃଖ ହେଇଗଲେ। ତ ସେଥିରେ ଯଦି ଆମେ ମୁକ୍ତ ହେବାର ଯଦି ଆଜି ସୁନ୍ଦର ଗୋଟେ ଶପଥ ନେବା, ଆମେ କହିବା କି ଆମେ ଏଠି କିଏ ଖାଉନାହାନ୍ତି, ଠିକ ଅଛି, କିଏ ପିଉନାହାନ୍ତି, ଠିକ ଅଛି, ସେଟା ବହୁତ ଉତ୍ତମ କରିଛନ୍ତି, କିନ୍ତୁ ତା ସହିତ ଆଉ କଣ ସହଯୋଗ କରୁଛନ୍ତି? ଭାଇ, ଆପଣ ପିଇ ପାରୁନାହାନ୍ତି କି ଖାଇନାହାନ୍ତି, ଆପଣଙ୍କର କୌଣସି ବ୍ୟକ୍ତି ପଡ଼ୋଶୀ ହୁଅନ୍ତୁ କି ଓଡ଼ୋଶୀ ହୁଅନ୍ତୁ କି ମାମୁଁ ହୁଅନ୍ତୁ କି ଦାଦା ହୁଅନ୍ତୁ କି ଖୁଡ଼ି ହୁଅନ୍ତୁ, ଯଦି ଆପଣଙ୍କ ପାଇଁ କୌଣସି 2 ଟଙ୍କାର ଜିନିଷ ଉପଦ୍ରବ୍ୟ ଆଣିବା ପାଇଁ ପଠେଇଲେ ଯେ ମା ମୋ ପାଇଁ ଯାଇକିରି ଆଣିଦିଅ, ତ ଆମେ ସେଠି ହେଲ୍ପ କରୁଛନ୍ତି। ଭଲେ ସିଏ ପଇସା ଦେଲେ, ଆପଣ 2 ଟଙ୍କାର ନାସ ନେଇକିରି ତାଙ୍କୁ ଦେଲେ, କିନ୍ତୁ ସେ 2 ଟଙ୍କାର ନାସ ଖାଇକିରି ଯୋଉ ସେ ଦୁଃଖରେ ପୀଡ଼ିତ ହଉଛି, ସେ ପୀଡ଼ିତରେ ଆମ ଖାତା ଜମା ହେଲା। ତ ସେଇଭଳିଆ ବି ଖାତା ଜମା ହେବାକୁ ଦେବା ନାହିଁ। ଜଣେ ମୋର ମା ଅଛି, ସେ ନାସ ଖାଉଛି, ସେ ବଜାରକୁ ବା ଦୋକାନକୁ ଯାଇପାରୁନାହିଁ, କିନ୍ତୁ ମତେ ହେଲ୍ପ ମାଗୁଛି ଯେ 2 ଟଙ୍କାର ଯାଇକିରି ମୋ ପାଇଁ ନାସ ଆଣିଦିଅ କି 2 ଟଙ୍କାର ଯାଇକିରି ଖଇନି ଆଣିଦିଅ। ତ ଯୋଉ 2 ଟଙ୍କାର ଆମେ ଯୋଉ ହେଲ୍ପ କରିଛନ୍ତି, ସିଏ ଯୋଉ ସମସ୍ୟାରେ ପୀଡ଼ିତ ହେଲା ବେଳକୁ ସେଇ ଦୁଃଖର ଖାତା ଆମ ଖାତାରେ ତିଆରି ହେଇଯାଉଛି। ତ ସେଇଭଳିଆ ବି ଖାତା ତିଆରି କରିବାକୁ ଦେବାକୁ ହବ ନାହିଁ। ତ ସେଇଥିପାଇଁ ଏ ସୁନ୍ଦର ଗୋଟେ ସଂକଳ୍ପ ଆପଣମାନଙ୍କ ଦ୍ୱାରା ହିଁ ଏଇ ସୁନ୍ଦର ଭାରତ, ମହାନ ଭାରତ ଆଉ ରାମ ରାଜ୍ୟ, କୃଷ୍ଣଙ୍କ ରାଜ୍ୟ, ଏଇ ଧରତୀ ଧାମ ଭିତରେ ଆମେ ଅଧିକାରୀ ପୁତ୍ର ଆଉ ପୁତ୍ରୀ। ଏଇ କଳିଯୁଗ କଳିଯୁଗ ତମ ନଥିଲା, ଯୋଉଠିକି ଆଜି ଆମେ ଭଗବାନଙ୍କୁ ଡାକିକି ପତିତରୁ ପାବନ ହେବା ବୋଲି ଆମେ ବହୁତ ପ୍ରକାର ଆରାଧନା ଆଉ କଣ କରୁଛନ୍ତି, ସାଧନ କରିକି ବସିଛନ୍ତି। କିନ୍ତୁ ଭାରତ ଆମର ଏଇଭଳିଆ ନଥିଲା। ଦିନେ ଏଇଭଳିଆ ଗୋଟେ ଥିଲା, ଭାରତ ମହାନ ଥିଲା, ଶ୍ରେଷ୍ଠତା ଥିଲା, ଗୁଣବାନ ଥିଲା, ବୁଦ୍ଧିବାନ ଥିଲା, ଆଉ ସେଠି ଦୁଃଖ ନଥିଲା କି ରୋଗ ନଥିଲା, ସୁଖ ହିଁ ସୁଖ ଥିଲା। ଯୋଉଠିକି ଆଜି ଗୀତାର ପାଠ ଅଛି ଯେ ଅର୍ଜୁନ ଯୋଉଟା କହିଥିଲେ, ସେଇଟା ଦିନ ଆଉ ରାତିର ଯେମିତି ପରିଚୟ, ଦୁଃଖ ଆଉ ସୁଖର ପରିଚୟ ବୋଲି କୁହାଗଲା। ଦୁଃଖ ଯେତେବେଳେ ଆସିବାଟା ଆସିବ, ସୁଖ ସେତେବେଳେ ଆସିବାଟା ଆସିବ, କିନ୍ତୁ ସମୟ ଚକ୍ର ଭିତରେ ସୁଖର ଦୁନିଆ ଗୋଟେ ଦିନ ଥିଲା, ଏବେ ବର୍ତ୍ତମାନ ଦୁଃଖର ଦୁନିଆ। କାହା ଘରେ ମେଡିସିନ ନାହିଁ, ହାତ ଟେକି ପାରିବା? ଯେତେ ଆମେ ଯେତେ ସାଧନ କଲେ ବି, ଯେତେ ପରିଶ୍ରମ କଲେ ବି, କାହା ଘରେ ମେଡିସିନ ନାହିଁ ବର୍ତ୍ତମାନ? ବର୍ତ୍ତମାନ ସମୟ ଭିତରେ କାହା ଘରେ ମେଡିସିନ ନାହିଁ, ହାତ ଟେକନ୍ତୁ। ମେଡିସିନ ଅଛି ମାନେ ରୋଗ ଅଛି। କାହା ଘରେ ଚିନ୍ତା ନାହିଁ? ସମସ୍ତେ ଚିନ୍ତା, କିଏ ନିଶ୍ଚିନ୍ତ ନାହାନ୍ତି। କାହା ଘରେ ଦୁଃଖ ନାହିଁ? ସମସ୍ତଙ୍କର ଟେନସନ ଅଛି, ସମସ୍ତଙ୍କର ଚିନ୍ତା ଅଛି, ସମସ୍ତଙ୍କର ଭୟ ଅଛି। ସେଥିରେ ଆମେ ମୁକ୍ତ ହେବା କେତେବେଳେ? ଏ ମୁକ୍ତ ହେବା ପାଇଁ ତ ସାଧନ। କିନ୍ତୁ ଭଗବାନ ଶ୍ରୀରାମ ବା ଶ୍ରୀକୃଷ୍ଣ ଏବେ ଅଧିକାର ସହିତ ପରମପିତା ପରମାତ୍ମା, ଯିଏକି ରଥ ବୋଲି କୁହାଯାଇଛି ଆଉ ସାରଥୀର ପାଠ ପଢ଼ାଯାଇଛି, ସେଥିରେ ପରମାତ୍ମା ଶବ୍ଦ ଲଗାହେଇଛି। ଏ ପରମାତ୍ମା ଅଧିକାର ସହିତ କହୁଛନ୍ତି ଯେ ସତ୍ୟଯୁଗ ନିରୋଗୀର ଦୁନିଆ ଥିଲା, ରୋଗମୁକ୍ତ ଥିଲେ, ଚିନ୍ତାମୁକ୍ତ ଥିଲେ, ଆଉ ସେଇଠି ସମସ୍ତେ ରାଜା ପ୍ରଜା ସମସ୍ତେ ସମାନ ଦରଜରେ ଥିଲେ। କିନ୍ତୁ ଆଜିର ପଞ୍ଚାୟତ ରାଜ୍ୟ ଭିତରେ ସେ ପଞ୍ଚାୟତ ହେଲେ ମଧ୍ୟ ମଦ ପିଇକିରି ବୁଲୁଥିବ, ତ ତାର ହେଡମ୍ୟାନ ହେଲେ ମଧ୍ୟ ମଦ ପିଇକିରି ବୁଲୁଥିବେ। ତାଙ୍କେ ଭାବୁଥିବେ ଆମ ପେଟଟା ପୁରିଯାଉ, ତାପରେ ତାଙ୍କ ରାଜ୍ୟ ଯାହା ହଉଛି ହଉ। ଆଜିର ଦୁନିଆ ଏଇଆ ଚାଲିଛି ନା? ତ ଏଇଭଳିଆ ଦୁନିଆ ଭିତରେ ବି ଆମେ ନିଜ ପାଇଁ ସଜାଡ଼ି ପାରିବା, ଆମ ପରିବାରକୁ ସଜାଡ଼ି ପାରିବା, ସମାଜକୁ ଆସିପାରିବା, ପରିବେଶକୁ ଆସିପାରିବା। ଏଇ ରୀତିରେ ହିଁ ଆମେ ସମାଜକୁ ଗଢ଼ିବା କି ଭାରତକୁ ହେଲେ ମଧ୍ୟ ଗଠନ କରିପାରିବା। ଆମ ହାତରେ ହିଁ ସବୁ କିଛି ରହିଛି। ତ ସେଇଥିପାଇଁ ଏଇଭଳିଆ ଯଦି ଦୃଢ଼ ସଂକଳ୍ପ ନେଲେ ଆମ ରାଜ୍ୟ ସୁରାଜ୍ୟ, ରାମ ରାଜ୍ୟର ଆମେ ସମସ୍ତେ ସ୍ୱରାଜ୍ୟର ଅଧିକାରୀ ସହିତ ରାମ ରାଜ୍ୟର ଅଧିକାରୀ ବି ହେଇପାରିବା, ଯୋଉଟାକି ବୈକୁଣ୍ଠପୁର ସ୍ୱର୍ଗ ବୋଲି କୁହାଯାଇଛି। ଆଉ ସେଇ ସ୍ୱର୍ଗରେ ଆମେ ସମସ୍ତେ ଦେବଗଣ, ଆମେ ସମସ୍ତେ ଦେବଗଣ। ଯେଉଁମାନେ ଦୈବୀ ଗୁଣର ସଂସ୍କୃତ ନିଜ ଜୀବନ ଭିତରେ ଅଛି, ସେଇ ଗୁଣବାନ ବାଲା ହିଁ ଗୀତାକୁ ଉଠେଇ ପାରିବ କି, ପଢ଼ିପାରିବ କି, ସଂସ୍କୃତକୁ ଆଣିପାରିବ କି, ପରିବାର ସଜାଡ଼ି ପାରିବ କି, କର୍ମକ୍ଷେତ୍ରରେ ଆଣିପାରିବ କି, ତାର ଶ୍ରେଷ୍ଠ କର୍ମର ବୀଜ ସେ ବୁଣିପାରିବ। ଆଉ ଯିଏ କଳିଯୁଗର ରାକ୍ଷସୀ ହେଇଥିବ, ଆପଣ ତାକୁ ଗୀତାଟାକୁ ବାଟିକିରି ପିଆଇ ଦେଲେ ହେଲେ ମଧ୍ୟ ସିଏ ତାର ଧାରଣ କରିବାର ନାହିଁ। ଯୋଉଠିକି ଆମ ପେଟରୁ ଏବେ ଯୋଉ ପିଲାମାନେ ବାହାରିଛନ୍ତି, ତାଙ୍କୁ ଗୀତା ଶବ୍ଦ କୁହନ୍ତୁ, ତୁ ମା ଯା, ମୁଁ ଯାଇପାରିବିନି, ତୁ ମା ଶୁଣେ, ମୁଁ କରିପାରିବିନି, ତୁ ସେଇ।